ସମ୍ବଲପୁରରେ ଜାତୀୟ ଜନଜାତି ଆୟୋଗଙ୍କ ସଦସ୍ୟ ଅନନ୍ତ ନାୟକ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ମୃତ୍ୟୁ ହୋଇଥିବା ଝାରମୁଣ୍ଡାର ସ୍ୱର୍ଗତ ଚନ୍ଦ୍ରକାନ୍ତ ମିର୍ଦ୍ଧାଙ୍କ ପରିବାର ସଦସ୍ୟଙ୍କୁ ଭେଟିବାକୁ ଗାଁରେ ପହଞ୍ଚିଥିଲେ। ପରିବାର ଲୋକ ନଥିବାରୁ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ ଅନନ୍ତ ନାୟକ। ଏହାପରେ ଆୟୋଗଙ୍କ ସଦସ୍ୟ ଭବାନୀପାଲି ଯାଇ ସେଠାରେ ହନୁମାନ ଜୟନ୍ତୀ ସମୟରେ ଆହତ ହୋଇଥିବା କାଳିଆ ସିକ୍କାଙ୍କୁ ଭେଟିବା ସହ ପୁରା ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। କାଳିଆ ଓ ଚନ୍ଦ୍ରକାନ୍ତଙ୍କୁ କିପରି ଓ କେଉଁ ପରିସ୍ଥିତିରେ ଆକ୍ରମଣ ହୋଇଥିଲା, ସେ ନେଇ ପୁରା ଆଲୋଚନା କରିଥିଲେ ଆୟୋଗ ସଦସ୍ୟ। ଆହତ କାଳିଆ ଅନେକ ତଥ୍ୟ ଦେଇଥିବା ପ୍ରକାଶ କରିଛନ୍ତି ସଦସ୍ୟ। ଚନ୍ଦ୍ରକାନ୍ତଙ୍କ ଘରେ କେହି ନଥିବାରୁ କୌଣସି ପ୍ରକାର ତଥ୍ୟ ମିଳିନାହିଁ। ଗତକାଲି ରାତିରେ କାଳିଆକୁ କିଛି ଯୁବକ କେଉଁଆଡ଼େ ନେବା ପାଇଁ ଉଦ୍ୟମ କରିଥିବା ନେଇ କାଳିଆ କହିଥିଲେ।
ତାଙ୍କର ସମାଜର ଅନ୍ୟ ଲୋକମାନେ ବି ତାର ବି କମ୍ପ୍ଲେନ୍ ଦେଇଛନ୍ତି, କିଛି କଣ୍ଟ୍ରାଡିକ୍ସନ୍ ବି ଦେଖାଦେଉଛି। ତେଣୁ ସ୍ୱାଭାବିକ ଯେମିତି କହିଲି, ତାର ନେକ୍ସଟ ଆଜି କମ୍ପ୍ଲିଟ୍ ନାହିଁ, ଇଏ ଜଷ୍ଟ ଆମେ ଇନକ୍ୱାରି ଆସିବୁ। ତାର ପରଠୁ ପୁଣି ନେକ୍ସଟ ଷ୍ଟେପ୍ ଦରକାର ପଡ଼ିଲେ ରାଜ୍ୟ ଅଫିସର୍ସ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେମାନଙ୍କୁ ମଧ୍ୟ ଦିଲ୍ଲୀକୁ ଡକାଯାଇପାରେ, ତାଙ୍କୁ ମଧ୍ୟ ସମନ କରାଯାଇପାରେ।
ଯାହା ଜାଣା ଘଟିଥିଲା ଆଜ୍ଞା, ତା ଜାଣା ତାକୁ ସାର୍ ଘରକୁ କହିଲେ, ମାନେ ଯେନ୍ତା ଯେନ୍ତା ଆମେ ଯାଇଥିଲୁ ଆଉ ଦେଖି ବାହାରିଥିଲୁ ର୍ୟାଲିରେ, ଆଉ ଆମକୁ ହଠାତ୍ ପଥର ମାରିଲେ ମୁସଲିମ ମାନେ, ଆଉ ଗୁଡ଼େଇ ଗୁଡ଼େଇ ବି ମାରିଲେ। ମୋର ମୁଡ଼େ ବି ମରା ହେଇଛେ ଖଣ୍ଡା। ଖଣ୍ଡା ଯେତେବେଳେ ମାରିଲେ, ଆଉ ଥରେ ମାରମି କହିଲେ, ମୋ ହାତଟା ଦେଖିଦେଲି, ମୋ ହାତଟା ଆଜ୍ଞା ଛିଡ଼ି ଯାଇଛି।
ଆସିଲା ବେଳେ ଘଟଣାଟା ଘଟିছে ବୋଇଲେ ବାଇକ୍ରେ ଆଉଥିଲେ ତିନି ଲୋକ, ଆଉ ବୋଲେ ଦୁଇ ଲୋକ ଏଟାକେ ପହଲା ମାରିଦେଲେ, ବୋଲେ ଇ ଖସି ପଡ଼ିଲା, ତାକେ ବାଇକ୍ ମାଡ଼ି ବସଲା।
କାଲି ତମର ପୁଅକେ କିଛି ମାନେ ଅଧିକାରୀ ମାନେ ନେବା ଲାଗି
ହଁ, ଆମର ନେବା ଲାଗି ଆଇଥିଲେ କାଲି। କାଲି ଗାୟବ କରିଦେଇଥିଲେ, ଏବେ ମୋର୍ ପୁଅକୁ ଆଉ ନାଇଁ ପାଇଥିଲି।